ଆଜି ମାହାଙ୍ଗା ବିଜେପି ତରଫରୁ ଆୟୋଜନ କରାଯାଇଥିବା ସଦଭାବନା ଶୋଭାଯାତ୍ରା ନିମାଳ ପଦ୍ମବନ ପୀଠରୁ ଆରମ୍ଭ କରାଯାଇଛି। ଏଥିରେ କିଛି ହାତବାରିସି ସାଜିଥିବା କର୍ମୀ ଯୋଗଦାନ କରିଥିଲେ। ମାହାଙ୍ଗା ବିଜେପି ନିଜର ଛବିକୁ ସୁଧାରିବା ପାଇଁ ଓ ଲୋକଙ୍କ ମନରେ ବିଜେପି ଏକତାକୁ ପ୍ରମାଣ କରିବା ଅଭିନୟ ପ୍ରୟାସ ଭୁଲ ପ୍ରମାଣିତ ହୋଇଛି। ମାହାଙ୍ଗାରେ ବିକାଶ ପରିଷଦ ନାମରେ ଏକ ଅଣରାଜନୈତିକ ଅନୁଷ୍ଠାନ ଗଠନ କରି ଶାରଦ ପ୍ରସାଦ ପ୍ରଧାନ କିଛି ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ କର୍ମୀଙ୍କୁ ହାତରେ ରଖି ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗା ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ପ୍ରତାପ ଜେନାଙ୍କୁ ଟକ୍କର ଦେବାକୁ ଯାଇ ପରାଜୟ ବରଣ କରିଥିଲେ। ସୁଯୋଗ ଉଣ୍ଡି କର୍ମୀକୁ ଭୁଆଁ ବୁଲେଇ ଏବେ ମାହାଙ୍ଗାରେ ବିଜେପି ମଙ୍ଗ ଧରି ପୁନର୍ବାର ଆଶାୟୀ ହୋଇ ପଡ଼ିଛନ୍ତି ଆଗାମୀ ରାଜନୀତି ମଇଦାନରେ ବିଜେପି ଦଳରୁ ବାଜିମାତ କରିବା ପାଇଁ। ଏଠାରେ ପ୍ରକାଶ ଥାଉକି, ନିଜକୁ ସ୍ୱାଧୀନ ପରିଚୟ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଦଳରେ ଚତୁରତାର ସାମିଲ ହୋଇ ମୂଳ ବିଜେପି ମୁଖିଆମାନଙ୍କୁ କଣଠେସା କରି ସେ କେତେଦୂର ସଠିକ୍ ପ୍ରମାଣିତ କରିପାରୁଛନ୍ତି, ତାହା ଆଗାମୀ ସମୟ କହିବ। ବିଗତ ଦିନରେ ଦୁଇ ଗୋଷ୍ଠୀ ବିଜେପି କର୍ମୀ ମୁହାଁମୁହିଁ ହେବା, ଆଜିର ସଦ୍ଭାବନା ସଭାରେ ହାତଗଣତି କର୍ମୀଙ୍କ ଯୋଗଦାନରୁ ସାଧାରଣ ଜନତା ମନରେ ଆଶା ଭରସା ତୁଟିଗଲା ଭଳି ଲାଗୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପ୍ରତାପଙ୍କ ମୁଣ୍ଡରେ ଅଠା ବୋଳିବା ଓ ବିଜେପି ରାଜନୀତିକରଣ ପ୍ରୟାସ ଫେଲ୍ ହେବା ପରେ ବହୁ ବିଜେପି କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ପ୍ରତାପ ଶିବିରରେ ଯୋଗ ଦେବାରେ ଲାଗିଛନ୍ତି। ଆଗାମୀ ମାହାଙ୍ଗାର ରାଜନୈତିକ ଚିତ୍ର ସମୟ କହିବ। ନିଶ୍ଚିନ୍ତ କୋଇଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।